ଏ ତ ପଢୁନି, ଏରା କାଇଁ ଆଣିଛୁ?
ସେ ତ ଯେତେ ଥର ଆନେ ଚିରି ଦଉଛି ଆଉ ତଥାପି କ'ଣ କରିବା, ତାକୁ ପାଠ ପଢ଼ିବାକୁ ହବ। ନାନୀର ଦାୟିତ୍ୱ, ତୋର ନାନୀ ଦାୟିତ୍ୱ, ତାକୁ ସବୁ ଶିଖେଇବୁ ହେଲା। ପାଠ ପଢ଼ିବୁ ପୁଅ? ପଢ଼ିବୁ ନାଇଁ? ସେ କରେ ପଢ଼ିବୁନି, ପଢ଼ିବୁ ହେଲା। ଆଣିଦେଇଛି, ସେ ଲେଖି ଶିଖେ, ତା ପାଇଁ ଖାତା ବି ଆସିଛି। ଏଇଟା ତା ପାଇଁ, ଏଇଟା ବି ତମ ପାଇଁ। ଆଉ ଏଇଟା ଲୋ ବାବା ଆଣିଛି ଏଇଟା। ୟା ଅର୍ଜୁନ ବାବା, ଚକୋଲେଟ ନାଇଁ। ପୁଅ ଟିକେ ହାତ କୁତୁରା ହେଇଛି, ସେ କହୁଛି ମୁଁ ନିଜ ହାତରେ ଖାଇନି ଭାଇ, ଗୋ ହେଇଛି। ଢାଳେ କି? ତୁ ଢାଳିଲେ ଢାଳେ। ଏଇଠୁ କମ୍ କରିବି ଆଉ କଣ ଇଏ ପଖାଳ ହାତରେ ଖାଇବା ନା। ତୁ ପଖାଳ ହାତ ଖାଇବୁ ନା?
ହୁଁ।
ତୁ ଖାଇବୁ ନା ବି? କେତେଟା ଦେଖିଆ? 2, 4, 6, 7ଟା। ବାସ୍। ଇଏ ଢାଳ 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 ଢାଳ, କମ୍ ଟିକେ ଢାଳେ, ଖାଇବା ନା। ଆଉ ମୁଁ ଆଜି ସକାଳ 7ଟାରେ ଯାଇଛି ମାର୍କେଟିଂ କରିବାକୁ ଯାଇଥିଲି। ମୋ ନଜରରେ ପଡ଼ିଲା ଦହିବରା। ଦହିବରା ଟିକେ ନେଇ ଆସିଛି। ମୁଁ ସେଠି ଖାଇଦେବା କଥା, ମୁଁ କହିଲି ଘରକୁ ନେଇକି ଆସିଲେ ସମସ୍ତେ ଖାଇବୁ, ସେଠି ଖାଇଥିଲେ ମୁଁ ଏକା ଖାଇବି, ସେଥିପାଇଁ ନେଇକି ଆସିଛି। ନାଇଁ ତାକୁ ମୁଁ ଯେତେବେଳେ ଖାଏ ସମସ୍ତଙ୍କ କଥା ଭାବେ। ତୁ ଯେତେବେଳେ ଯାଉ ମାର୍କେଟକୁ ଏକା ଖାଇଦେଇକି ଆସୁ।
ମୁଁ ତ କିଛି ଖାଏନି, ତୁ ଦିଅ।
କୋଉମାନେ ମାର୍କେଟକୁ ଯାଇକି ଏକା ଖାଇ ଖାଇକି ଆସ କହ କମେଣ୍ଟରେ, ଆଉ କୋଉମାନେ ଘର ପାଇଁ ବି ନେଇକି ଆସ କୁହ। ବାବା, ତମ ହାତ ଗ ପା କହୁଥିଲ, ଏଇଟା ଗ ପୁରା ଏଇଟା।
ଖୁଆଇଦେ ତାକୁ।
ମୁଁ ଖୁଆଇଦେମି, ଦିଅ, ମୁଁ ଖୁଆଇଦେମି। ହଁ, ପଡ଼ିଗଲା ପଡ଼ିଗଲା। ଦେଖନ୍ତୁ, ରେଡି ହେଇଗଲା ଆମର ଦହିବରା ଆଳୁଦମ। ବାକି ଯେତିକି ରହିଲା ସବୁ ଭାଉଜଙ୍କ ପାଇଁ ରହିଛି। ସେ ପୂଜା କରିବେ ନା, ପୂଜା କରିସାରିକି ଖାଇବେ। ଆଉ ଏବେ ଯେତିକି ଆମେ ଅଛୁ, ନାନୀ, ମୁଁ, ଗୀତାନୀ, ପୁଅ, ଆମେ ବି ଖାଇଦେବୁ ଏତିକି। ଆଉ ଦହିବରା ଆଳୁଦମ ସକାଳୁ ସକାଳୁ। ଗୀତାନୀ, ମୁଁ ଖାଉଛୁ ଆମେ ଖାଇନା ଦେବନି। ଚାଲ, ଆମର କମ୍ପିଟେଟିଭ ଲଗେଇବା।
ହୁଁ, ଏତିକିରେ ତ କମ୍ପିଟିଭ।
ଆମର କେତେ ସେକେଣ୍ଡ ହେଇଥିବ ଲଗେଇଦେବା। 7ଟା ପରେ କଣ ତୁ କେତେ ଖାଇବୁ?
ହୁଁ।
ମୁଁ କେତେଟା ଖାଇବି?
ଆଉ ଦେଇ?
ଆବେ ତୁ କେତେଟା ଖାଇବୁ? ଆମେ ତ ତିନି ଜଣଙ୍କର ଦି ଦିଟା ନା?
ହୁଁ।
ମୋର ତିନିଟା ହେଲା। ଦେଖନ୍ତୁ, ପୁଅକୁ ନେଇକି ଗୀତାନୀ ଭାଇ ଗଲେ ମେଡ଼ିକାଲ। ଏଠି ଭାଉଜ ବସିଛନ୍ତି, ଏପଟେ ଭାଉଜକୁ ଜଗିକି ମୁଁ ବସିଛି ଗାଡ଼ି ଭିତରେ। ଭାଉଜ ଉପରେ ପୁଅଟେ ମୁତି ଦେଲା ନା, ଓଦା ହେଇଗଲା, ସେଥିପାଇଁ ଭାଉଜ ଯାଉନାହାନ୍ତି। ଆଉ ଗୀତାନୀ ଭାଇ ଯାଉଛନ୍ତି। ଆଉ ଆମ ପୁଅ ବାନ୍ତି କଲାଣି, ହେଲାଣି 3-4 ଥର। କାହିଁକି ବାନ୍ତି କରୁଛି ବୋଲି ଆମେ ତାକୁ ନେଇକି ଆସିଛୁ ମେଡ଼ିକାଲ। ଏଇଠି ନେଇକି ଆସିଛୁ। ଆଉ ନାଇଁ ଭାଉଜ?